ଖଣି ଅଧିକାରୀଙ୍କ ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରିମୁଳି ଫାଣ୍ଡି ଅନ୍ତର୍ଗତ ରଘୁଆଳ ସାହି ଓଭରବ୍ରିଜ୍ ଉପରେ। ତେବେ ଦୁର୍ଘଟଣା ଏତେ ତୀବ୍ରତର ଥିଲା ଯେ 50 ମିଟର ଘୋଷାରି ଘୋଷାରି ହୋଇଗଲେ ଆହତ। ତେବେ ଘଟଣାରୁ ପ୍ରକାଶ ଯେ ଉକ୍ତ ଓଭରବ୍ରିଜ୍ ଉପରେ କୋଇଡା ଖଣି ବିଭାଗର ଖଣି ଅଧିକାରୀ ନିଜର ମାରୁତି କାରରେ ଯାଉଥିବା ବେଳେ ରଘୁଆଳ ସାହିଠାରେ ସ୍ଥାନୀୟ ଅଞ୍ଚଳର ବଳରାମ ବାରିକଙ୍କୁ ଧକ୍କା ଦେଇଥିଲେ। ଏହା ସହିତ ବଳରାମଙ୍କୁ ପ୍ରାୟ 50 ମିଟର ପର୍ଯ୍ୟନ୍ତ ରାସ୍ତା ଉପରେ ଘୋଷାରି ଘୋଷାରି ନେଇ ପଳାଇଥିଲେ। ଘଟଣା ଘଟାଇ ଖଣି ଅଧିକାରୀ ରଜତ କୁମାର ବେହେରା ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇଥିଲେ। ତେବେ ଦୁର୍ଘଟଣା ପରେ ବଳରାମ ଜୀବିତ ଥିଲେ ସୁଦ୍ଧା ଡାକ୍ତରଖାନା ନେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବଡ଼ବିଲ SDPO PS Ranjan Chhotray, Barbil IIC Ramakanta Muduli, Champua IIC Abinash Parida ସଦଳବେଳେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।